ଯେଉଁଭଳି ଭାବରେ ପାଣ୍ଡିଆନଙ୍କର ଅରାଜକତା, ବେଆଇନ କାମ, ମନମାନି ରାଜ୍ୟ ସାରା ଚାଲିଥିଲା, ତା ଉପରେ ଆକ୍ସନ୍ ହେବ ଏବଂ ତାଙ୍କ କୋଟରୀର ଯେଉଁ ସବୁ ଅଫିସର ଥିଲେ, ନେତା ଥିଲେ, ସେ ସରକାରରେ ଯେଉଁଭଳି ଦୁର୍ନୀତି ହେଇଥିଲା, ନବୀନ ପଟ୍ଟନାୟକ ସରକାରରେ ଭ୍ରଷ୍ଟାଚାର ହେଇଥିଲା, ତାର ଖୁଲାସା ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବର୍ତ୍ତମାନ ଆଜିକା ତାରିଖରେ ସେମିତି କୌଣସି ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଭଳି ଦେଖାଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ତଥ୍ୟ ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇନାହାନ୍ତି ପାଣ୍ଡିଆନକୁ ହେଲିକପ୍ଟରରେ ବୁଲିବା ପାଇଁ। ତାହେଲେ ପାଣ୍ଡିଆନ ହେଲିକପ୍ଟରରେ ବୁଲିଲେ କେମିତି? ଯେଉଁଭଳି ଭାବେ ଦେଖିବେ, 5T ନାଁରେ ରାଜ୍ୟ ସାରା ବୁଲିକିରି କାର୍ଯ୍ୟକ୍ରମ କଲେ, କୋଟି କୋଟି ଟଙ୍କା ଲୁଟ୍ କଲେ ଏବଂ ସ୍କୁଲ କଲେଜ ପିଲାଙ୍କୁ ଡାକିକିରି ବିଭିନ୍ନ କାର୍ଯ୍ୟକ୍ରମ କଲେ 5T ନାଁରେ। ଦେଖିବେ, ଏଇଗୁଡ଼ାକ ସବୁ ବେଆଇନ। 450 ଜାଗା ବୁଲିଥିଲେ ବୋଲି ମନ୍ତ୍ରୀ କହିଥିଲେ, ପରିବହନ ମନ୍ତ୍ରୀ ତାର ତଦନ୍ତ ହେବ ବୋଲି କହିଥିଲେ। ଦୀର୍ଘ ଦେଢ଼ ବର୍ଷ ହେଲାଣି, କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆଜି ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି, ସରକାର ଜବାବ ରଖିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ବିବାଦ କହିଲେ ଭିକେ ପାଣ୍ଡିଆନ ଆଉ ଭିକେ ପାଣ୍ଡିଆନ କହିଲେ ବିବାଦ। ଘଟଣା ହେଲା, ଭିକେ ପାଣ୍ଡିଆନ ଦୀର୍ଘ ବର୍ଷ ଭିତରେ ଯେଉଁଭଳି ଭାବରେ ବେଆଇନ ଭାବେ 5T appointment କତରୁ ଆରମ୍ଭ କରି ତାଙ୍କ ହେଲିକପ୍ଟର ଗ୍ରସ୍ତ, ବିଭିନ୍ନ ଜିଲ୍ଲା ବୁଲିବା, ହାଇ ଭୋଲ୍ଟେଜ୍ କାର୍ଯ୍ୟକ୍ରମ କରିବା, ବିଭିନ୍ନ ଯେଉଁ କରିଥିଲେ, ଇଲିଗାଲ କାମ କରିଥିଲେ, ତାକୁ ନେଇ ଦୀର୍ଘ ବର୍ଷ ହେବ ଆନ୍ଦୋଳନ ଚାଲିଛି। ସିଭିଲ୍ ସୋସାଇଟି ମାନଙ୍କର ବିଭିନ୍ନ ଫୋରମ୍, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆକୁ ବିରୋଧ କରୁଛନ୍ତି। ନିର୍ବାଚନ ସମୟରେ ଯେତେବେଳେ ବିରୋଧୀ ଦଳରେ ଥିଲା ବିଜେପି, ସେତେବେଳେ ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ନବୀନ ସରକାରର ଦୁର୍ନୀତି ଭ୍ରଷ୍ଟାଚାରର ଖୁଲାସା ହେବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଓଡ଼ିଆ ଅସ୍ମିତା ବିରୋଧୀ ତତ୍ତ୍ୱମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦମ୍ଭୋକ୍ତି କରିଥିଲେ ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଥିଲେ। ପାଣ୍ଡିଆନଙ୍କ ବିରୋଧ କରିକିରି ଓଡ଼ିଶାବାସୀ ଭୋଟ ଦେଇଥିଲେ। ଗୋଟିଏ 25 ବର୍ଷର ସରକାରକୁ ଓଲଟେଇକି ଫୋପାଡ଼ି ଦେଇଥିଲେ ଏବଂ ନୂତନ ସରକାରଙ୍କୁ ଭୋଟ ଦେଇଥିଲେ। ତାର କାରଣ ଥିଲା, ଯେଉଁଭଳି ଭାବରେ ପାଣ୍ଡିଆନଙ୍କର ଅରାଜକତା, ବେଆଇନ କାମ, ମନମାନି ରାଜ୍ୟ ସାରା ଚାଲିଥିଲା, ତା ଉପରେ ଆକ୍ସନ୍ ହେବ ଏବଂ ତାଙ୍କ କୋଟରୀର ଯେଉଁ ସବୁ ଅଫିସର ଥିଲେ, ନେତା ଥିଲେ, ସେ ସରକାରରେ ଯେଉଁଭଳି ଦୁର୍ନୀତି ହେଇଥିଲା, ନବୀନ ପଟ୍ଟନାୟକ ସରକାରରେ ଭ୍ରଷ୍ଟାଚାର ହେଇଥିଲା, ତାର ଖୁଲାସା ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବର୍ତ୍ତମାନ ଆଜିକା ତାରିଖରେ ସେମିତି କୌଣସି ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଭଳି ଦେଖାଯାଉ ନାହିଁ। ତେଣୁକରି ଦ୍ୱିତୀୟ ପ୍ରସଙ୍ଗ ଦେଖିବେ, ଯେଉଁଭଳି ଭାବରେ ଗୋଟେ ସଚିବ ବେଆଇନ ଭାବରେ ହେଲିକପ୍ଟର ଧରିକି ବୁଲୁଥିଲେ, ସଚିବମାନେ ହେଲିକପ୍ଟର ଧରି ବୁଲି ପାରିବେ ନାହିଁ, ଏଇଟା ଆଇନଗତ ବ୍ୟବସ୍ଥା। ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଁ ମାଗିଲି ଯେ ଆପଣ କୁହନ୍ତୁ, ଆପଣ କନସେଣ୍ଟ ଦେଇଥିଲେ କି ନାହିଁ? ଚିଫ୍ ମିନିଷ୍ଟର କେବଳ କନସେଣ୍ଟ ଦେଲେ ଯେହେତୁ ସଚିବ ବୁଲି ପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ତଥ୍ୟ ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇନାହାନ୍ତି ପାଣ୍ଡିଆନକୁ ହେଲିକପ୍ଟରରେ ବୁଲିବା ପାଇଁ। ତାହେଲେ ପାଣ୍ଡିଆନ ହେଲିକପ୍ଟରରେ ବୁଲିଲେ କେମିତି? ପୁଣି ଜିଲ୍ଲା ଗ୍ରସ୍ତ କରୁଥିଲେ। ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ଥାଉ ଥାଉ ସେ କେମିତି ଜିଲ୍ଲା ଗ୍ରସ୍ତ କରୁଥିଲେ? ହେଲିକପ୍ଟରରେ ହେଲିପ୍ୟାଡ୍ ତିଆରି ହେଉଥିଲା ଏବଂ ଯେଉଁ ବେଆଇନ ହେଲିକପ୍ଟର ଗ୍ରସ୍ତ ଆଉ ଯେଉଁ ହେଲିପ୍ୟାଡ୍ ତିଆରି ହେଇଥିଲା, ତାର ତଦନ୍ତ କରିକି ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ମଧ୍ୟ ଆଜି ରାଜ୍ୟବାସୀ ଚାହିଁ ରହିଛନ୍ତି। ସରକାରଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି ରାଜ୍ୟବାସୀ ଯେ କେବେ ଭିକେ ପାଣ୍ଡିଆନଙ୍କ କୋଟରୀ ଉପରେ ଏବଂ ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ କେତେ ଦିନ ଲାଗିବ? ଯଦି ଆପଣ ସର୍ଭିସ ରୁଲ୍ ଦେଖିବେ, ଜଣେ ଅଧିକାରୀ ଯଦି କିଛି ଭୁଲ କାମ କରିଛି ବା ବେଆଇନ କାମ କରିଛି, ଆପଣ 4 ବର୍ଷ ଭିତରେ ତା ଉପରେ ଯାହା ଆକ୍ସନ୍ ନେବା କଥା ନେବେ। 4 ବର୍ଷ ପରେ ଆଉ କିଛି ହେଇପାରିବନି। ଅଲରେଡ଼ି 2 ବର୍ଷ ସର୍ଭିସରୁ ସେ ରିଜାଇନ୍ ଦେଇସାରିଲେଣି, ଅବସର ନେଇସାରିଲେଣି, ଆଉ ମାତ୍ର 2 ବର୍ଷ ପାଖାପାଖି ଅଛି। ତ ଆରି ଭିତରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ କଲେ, ଆଇନଗତ ଭାବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅସୁବିଧା ହେବ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁଭଳି ଭାବେ ଦେଖିବେ, 5T ନାଁରେ ରାଜ୍ୟ ସାରା ବୁଲିକିରି କାର୍ଯ୍ୟକ୍ରମ କଲେ, କୋଟି କୋଟି ଟଙ୍କା ଲୁଟ୍ କଲେ ଏବଂ ସ୍କୁଲ କଲେଜ ପିଲାଙ୍କୁ ଡାକିକିରି ବିଭିନ୍ନ କାର୍ଯ୍ୟକ୍ରମ କଲେ 5T ନାଁରେ। ଦେଖିବେ, ଏଇଗୁଡ଼ାକ ସବୁ ବେଆଇନ। କେମିତି ଆପଣ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେଇ, ଗୋଟେ ପ୍ରଶାସନିକ ଅଧିକାରୀ କେମିତି ରାଜନୈତିକ କାର୍ଯ୍ୟକ୍ରମ କରିବ? ଆପଣ ଯଦି ସମୀକ୍ଷା କରିବାକୁ ଯିବେ, 5T ହିସାବରେ ଯାଉଛନ୍ତି, ତାହେଲେ ତ ସଚିବ ଆପଣଙ୍କର କଲେକ୍ଟର ରହିବେ, ବିଭାଗୀୟ ସଚିବ ରହିବେ, ଅଫିସର ରହିବେ, ମନ୍ତ୍ରୀ ରହିବେ। ଆପଣ ଇଏ କରିକି ଆସିବେ, ସମୀକ୍ଷା କରିକି ଆସିବେ। ଆପଣ କ'ଣ ପାଇଁ ହଜାର ହଜାର ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଡାକିକି ଖେଳ, ନାଚ, ଗୀତ କରେଇକି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାର ତଦନ୍ତ କେଉଁ ଦିନ ହେବ? ହେଲିପ୍ୟାଡ୍ ଯେଉଁ ବେଆଇନ ଭାବେ ନିର୍ମାଣ କରିଥିଲେ, ମନ୍ତ୍ରୀ କହିଥିଲେ ହେଲିପ୍ୟାଡ୍ର ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବ, ହେଲିପ୍ୟାଡ୍ ତଦନ୍ତ କୁଆଡ଼େ ଗଲା? ପାଣ୍ଡିଆନଙ୍କ ହେଲିକପ୍ଟର ଯେଉଁ ଗ୍ରସ୍ତ ଥିଲା, ତାର 450 ଜାଗା ବୁଲିଥିଲେ ବୋଲି ମନ୍ତ୍ରୀ କହିଥିଲେ, ପରିବହନ ମନ୍ତ୍ରୀ ତାର ତଦନ୍ତ ହେବ ବୋଲି କହିଥିଲେ। ଦୀର୍ଘ ଦେଢ଼ ବର୍ଷ ହେଲାଣି, କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆଜି ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି।
ସରକାର ଜବାବ ରଖିବାର ଆବଶ୍ୟକତା ରହିଛି ଯେ ଆପଣମାନେ ଯେଉଁ କମିଟମେଣ୍ଟ କରିଥିଲେ, ସେ ତଦନ୍ତର ଷ୍ଟାଟସ୍ କ'ଣ, କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଆଜି ରାଜ୍ୟବାସୀ ମଧ୍ୟ ପଚାରୁ। ଦେଖନ୍ତୁ, ଆମେ ମୂଳରୁ ବି କହିଛୁ, ବିଭିନ୍ନ ସିଭିଲ୍ ସୋସାଇଟି, ବ୍ୟକ୍ତି ବିଶେଷ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁ ଅଭିଯୋଗ କରିଛନ୍ତି। ତାର ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ଘଟଣାର ସବୁ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କହିଛନ୍ତି ମନ୍ତ୍ରୀ। କିନ୍ତୁ ଦେଖାଯାଉଛି ଦୀର୍ଘ 18 ମାସ ହେବ ଭିକେ ପାଣ୍ଡିଆନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଦେଖିବେ, ଯେତେବେଳେ ଭିକେ ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ କରାଗଲା ଯେ ସେ ଗଭର୍ଣ୍ଣମେଣ୍ଟ ଫଣ୍ଡର ମିସ୍ୟୁଟିଲାଇଜ୍ କରିଛନ୍ତି, ମାଫିଆଙ୍କ ଟଙ୍କାରେ କାର୍ଯ୍ୟକ୍ରମ କରିଛନ୍ତି, ବେଆଇନ ଭାବେ ହେଲିକପ୍ଟରରେ ବୁଲିଛନ୍ତି ଇତ୍ୟାଦି, ଯେତେବେଳେ ବିଭିନ୍ନ ଅଭିଯୋଗ କରାଗଲା, ଏପର୍ଯ୍ୟନ୍ତ ଅଭିଯୋଗ ପଞ୍ଜୀକୃତ ହେଇପାରିଲାନି, ନା ଏଫଆଇଆର୍ ହେଇପାରିଲା ନାହିଁ, ନା ତଦନ୍ତ ହେଲାନି, ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଦେଖିବେ, ପାଣ୍ଡିଆନ କୁହନ୍ତୁ, ତାଙ୍କ କୋଟରୀ ଗ୍ରୁପର ଯେଉଁ ବିବାଦୀୟ ଆଇଏଏସ୍, ଆଇପିଏସ୍ ଏବଂ ବିଭିନ୍ନ ଅଧିକାରୀମାନେ ଥିଲେ, ତାଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁମାନେ ପ୍ରଶାସନିକ ଅଧିକାରୀଙ୍କ ନାଁରେ ରାଜନୀତି କରୁଥିଲେ, ଯେଉଁମାନେ ରାଜ୍ୟର ରାଜକୋଷକୁ ଲୁଟ୍ କରୁଥିଲେ, ରାଜ୍ୟକୁ ଲୁଟ୍ କରି କାଙ୍ଗାଳ କଙ୍କାଳ କରିଥିଲେ, ପାଣ୍ଡିଆନ ଏବଂ ତାଙ୍କ କୋଟରୀର କୌଣସି ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ଲୋକମାନେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି। ଆଜିକା 26 ମସିହାରେ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି, ସରକାର ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଲୋକ ଯେଉଁ ସନ୍ଦେହ କରୁଛନ୍ତି କି ଇଏ ଦୁଇ ଦଳ ଭିତରେ ବା ଆଙ୍କ ଭିତରେ ଗୋଟେ କ'ଣ ସନ୍ଧି ହେଇଛି, ତେଣୁକରି ତାହା ପ୍ରମାଣିତ ହେବ। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପାଣ୍ଡିଆନଙ୍କ ଉପରେ, ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ।